ସମୀକ୍ଷା ନ୍ୟୁଜ୍କୁ ପ୍ରଣାମ।
ଆପଣ ଜଣେ ତୁଙ୍ଗ ନେତା। 2024 ସାଧାରଣ ନିର୍ବାଚନରେ ଆପଣଙ୍କର ସଂଘର୍ଷପୂର୍ଣ୍ଣ ବିଜୟ, ତାହା ପୁଣି 24 ବର୍ଷର ଶାସନକର୍ତ୍ତା ନବୀନ ପଟ୍ଟନାୟକଙ୍କୁ ପରାସ୍ତ କରି ଐତିହାସିକ ବିଜୟ ପ୍ରଦାନ କଲେ ବିଜେପିକୁ। କଣ୍ଟାବାଞ୍ଜି ଆସନ ନୂତନ ନେତାଙ୍କୁ ଦେଖିଲା। ଏହି ପରିପ୍ରେକ୍ଷୀରେ ଆପଣଙ୍କର ପ୍ରତିକ୍ରିୟା କ'ଣ? କିପରି ଥିଲା?
ସର୍ବପ୍ରଥମ ତ ମୋର ସମୀକ୍ଷା ନ୍ୟୁଜ୍କୁ ପ୍ରଣାମ, ଧନ୍ୟବାଦ ଦେବା କଥା ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃବୃନ୍ଦ, ଯେଉଁମାନେ ମୋତେ ତୃତୀୟ ଥର ପାଇଁ ଭାରତୀୟ ଜନତା ପାର୍ଟିରେ ବିଶ୍ୱାସ କରିକି ଟିକେଟ୍ ଦେଇଥିଲେ। ଆଉ ଧନ୍ୟବାଦ ଦେବା କଥା ଭାରତୀୟ ଜନତା ପାର୍ଟିର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତା ଏବଂ କଣ୍ଟାବାଞ୍ଜି ବିଧାନସଭାର ଜନସାଧାରଣ, ଯେଉଁମାନେ ମୋତେ ପରିଚୟ ଦେଲେ। ଆଜି ଯାହା ବି ହେଇଛି, କଣ୍ଟାବାଞ୍ଜି ଅଞ୍ଚଳର ସମସ୍ତ ଜନସାଧାରଣ ଭୋଟର୍ସ ମାନେ ମୋର ପ୍ରତି ଯେଉଁଭଳିଆ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆଉ ବିଶ୍ୱାସ କଲେ, ଏସବୁ ତାଙ୍କରି ପାଇଁ।
ମାତ୍ର 8 ମାସର ଶାସନ କାଳରେ ଓଡ଼ିଶାରେ ଏକ ସ୍ୱର ଉଠୁଛି, ସାମାଜିକ ସୁରକ୍ଷା ବିପନ୍ନ। ଏହି ପରିପ୍ରେକ୍ଷୀରେ ଆପଣଙ୍କର ପ୍ରତିକ୍ରିୟା କ'ଣ ହେବ?
ମୋର ଜନ୍ମ ହେଇକିରି 49 ପାର ହେଇଗଲା ମୋତେ। ବିଗତ 76 ବର୍ଷର ସ୍ୱାଧୀନତା ପରେ ଯେଉଁଦିନ ଦେଖିବାକୁ ମିଳୁଛି, ଇଏ ଦିନ କେବେ ନାଇଁ ମିଲି। ଆଜି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେନ୍ ଦିନଠୁ ଇଏ ଭାରତ ବର୍ଷରେ ନେତୃତ୍ୱ ନେଲେ, ସମସ୍ତଙ୍କର ଦୁଃଖ ଦରଦ ହଲକା କରିଦେଲେ। ଲୋକ ତ କହିବେ ଏଟା ନେ ହେଲା, ସେଟା ନେ ହେଲା, ସେଟା ସମସ୍ୟା ଅଛି ବୋଲି ସବୁଦିନ ଲୋକ ପ୍ରତିନିଧି ଲୋକ ଖୋଜନ୍ତି, ସମସ୍ୟା ରହିବ। ଆଜି ନରେନ୍ଦ୍ର ମୋଦିର ନେତୃତ୍ୱ ଯଦି ପ୍ରଧାନମନ୍ତ୍ରୀ ଠିକ୍ ନ ନେଇଥାନ୍ତେ, ଯଦି ଠିକ୍ ନଥାନ୍ତେ, ଯେଉଁ ଦେଶରେ ଗଲେ ଭାରତୀୟ ଜନତା ପାର୍ଟିର ଜୟ ଜୟକାର ହେଇନଥାନ୍ତା। ଆଜି ଓଡ଼ିଶାରେ ଡବଲ ଇଞ୍ଜିନର ସରକାର, ଓଡ଼ିଶାରେ ଯେଉଁଭଳି ବିକାଶ ହେଉଛି, ଲୋକ କହିବେ, ଯେଉଁମାନେ କମ୍ପ୍ଲିକେସିରେ ପଡ଼ନ୍ତି, ଯେଉଁମାନେ ଠକୁଥିଲେ, ସେଇମାନେ ଏବେ ବି ଠକୁଛନ୍ତି ଜନତାଙ୍କୁ, ଏବେ ବି ଜନତାଙ୍କୁ ଠକୁଛନ୍ତି। ଏଇଟା କଲା ନାହିଁ, ସେଟା କଲା ନାହିଁ, ସେଟା କଲା ନାହିଁ। ସମସ୍ତେ ଜାଣିଛନ୍ତି ଭାରତୀୟ ଜନତା ପାର୍ଟି ଡବଲ ଇଂଜିନ ସରକାରର ବିକାଶ, ଏଭଳି ବିକାଶ ଆମ ସରକାରରେ ହେଉଛି, ସମସ୍ତଙ୍କ ସରକାରରେ ହେଉଛି, କେବେ ହେଇନଥାନ୍ତା ଅନ୍ୟ ସରକାରରେ, କିମ୍ବା କେବେ ଭାବି ବି ନଥିବେ ଏଭଳି ଗୋଟେ ଦିନ ଆସିବ ଯେ ଭାରତବର୍ଷ 2047 ମସିହା ପର୍ଯ୍ୟନ୍ତ ବିକଶିତ ହେବ ଆଉ ଓଡ଼ିଶା 2036 ମସିହା ପର୍ଯ୍ୟନ୍ତ ବିକଶିତ ହେବ। ଏଇଟା ସେଇ ଦିନ ଆସିଛି। ନିଶ୍ଚିତ ଭାବରେ ଓଡ଼ିଶା 2036 ମସିହା ପର୍ଯ୍ୟନ୍ତ ଗୋଟେ ବିକଶିତ ଓଡ଼ିଶା ହେବ ଆଉ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ହେବ।
ଏଥର ପୁଣି ଥରେ ଆମେ ପୁଣି ସେଇ ସମସ୍ୟା ବହୁଳ ଭିତରକୁ ଯିବା ଟିକେ। ଦାଦନ, ବେରୋଜଗାରୀ, ଏହା ପୁଣି ଥରେ ସେଇ ଯାହା ଥିଲା ଯେମିତି ପୁଣି ଥରେ ସେଇ ଅନୁରୂପ ବରଂ ବଢ଼ି ଚାଲିଛି। ଏ ଦିଗରେ ଆପଣଙ୍କର ପଦକ୍ଷେପ କ'ଣ ରହିବ?
ସମାଧାନ ଥିଲେ ସମସ୍ୟା ଥିବ, ଏଇଟା ଜରୁର। ଆଜି ଯାହା ବି କୁହନ୍ତୁ, ଭଗବାନ ମାନଙ୍କର ଯୁଗରେ ଯେତେବେଳେ ଭଗବାନ ମାନେ ଧୂମସର ଉଠଉଥିଲେ, ସମସ୍ୟା ନଥିଲା କି? ଯେଉଁମାନେ ସ୍ୱୟଂ ଏ ବିଶ୍ୱକୁ ତିଆରି କରିଛନ୍ତି, ତାଙ୍କ ସହିତ ବିରୋଧୀ ନଥିଲେ କି? ଏଇଟା ମଣିଷ। ଭାରତୀୟ ଜନତା ପାର୍ଟିର ସରକାର, ଡବଲ ଇଞ୍ଜିନର ସରକାର, ସବୁ ସେ ଭଗବାନ ତିଆରି କଲା ମଣିଷ। ଯେତେ ଯାହା କଲେ ବି ଦୁଶ୍ମନ।
ବିରୋଧୀ ସେ ବିରୋଧୀ ଲାଇନରେ ଚାଲିବେ, ଯେଉଁଟା ଭଲ ହେଉଛି ତାକୁ 99% ଖରାପ କହିବେ। କାହିଁକି? ତାଙ୍କୁ ବି ତ ଲୋକଙ୍କୁ ଠକିକି, ଲୋକଙ୍କୁ ଭକୁଆ ବନେଇକି ମାନେ ଆଗକୁ ଯିବାର ଅଛି। ଭଳ କାମକୁ ବିରୋଧୀ କେବେ ଭଳ କହିଲେ ଲୋକ ଆଉ ଭୋଟିଂ କରିବେ କାହିଁକି? ସବୁବେଳେ ତ ଗୋଟେ ସରକାରକୁ ଭୋଟ ଦେଉଥିବେ, ଆଉ ସବୁବେଳେ ତ ମୋହନ ସରକାରର ନାଁ ଥିବ, ମୋଦି ସରକାରର ନାଁ ଥିବ। ଯେତେ ଭଳ କରନ୍ତୁ, ବିରୋଧୀ ଖରାପ କହିବେ, ଏଇଟା ତା କଥାରେ ଅଛି।
ଚାଷୀ ସମସ୍ୟା ପୁଣି ମୁଣ୍ଡ ଟେକୁଛି, ଯାହା ଆପଣ କହିଥିଲେ ପୂର୍ବରୁ, ଇଲେକ୍ସନ୍ ପୂର୍ବରୁ ଆପଣ କହିଥିଲେ ଏସବୁ ସମାଧାନ ହେଇଯିବ, ହେଇପାରିବ। ସେ ବିଷୟରେ ବର୍ତ୍ତମାନ ପୁଣି ଆମେ ଦେଖିବା। ଆପଣଙ୍କର ହେଇଗଲାଣି ପ୍ରାୟତଃ ପାଖାପାଖି 8 ମାସ ହେଇସାରିଲାଣି।
ମୋର ଗୋଟେ କଥା, ପୂର୍ବ ସରକାର ଭଳି ଚାଷୀର ଟୋକନ ଲ୍ୟାପ୍ସ ହେଇଗଲେ ଟୋକନ ଫେରି ପାଉଥିଲା କି? ଲ୍ୟାପ୍ସ ହେଇଗଲେ ଗଲା। ବର୍ତ୍ତମାନ ସରକାରରେ ଲୋକ ଟୋକନ ଫେରି ପାଇଲେ। ପୂର୍ବ ସରକାରରେ ମୁଁ ଯେତେ ମଣ୍ଡି ବୁଲୁଥିଲି, ଆମରି ସରକାରରେ, ଡବଲ ଇଂଜିନ ସରକାରରେ ତାଠୁ ବେଶୀ ମଣ୍ଡି ବୁଲିଛି। ଗୋଟେ ବି ମଣ୍ଡିରେ ଏମିତି ନାହିଁ କି ଚାଷୀର ପ୍ରତି କିଏ ଠକାମି କରିଛି। ଠିକ୍ ଅଛି, ଚାଷୀ ଯଦି ନିଜ ଫସଲକୁ ଠିକ୍ ଭାବରେ ସଫା ନ କରିକି ଆଣବା, ଆଉ ଚାଷୀ ଯଦି କମ୍ପ୍ରମାଇଜ୍ କରୁଛି, ସେଟା ଆମେ କହିପାରିବୁ ନାହିଁ। କିନ୍ତୁ ଆମେ ନିୟମରେ କୌଣସି ଅଫିସର କି କୌଣସି ଷ୍ଟାଫ୍ କେବେ ଚାଷୀକୁ ଠକିବାର ବିଚାର କରିନି କି ଚାଷୀକୁ ଠକି ପାରିବେ ନାହିଁ। ବିଲକୁଲ ନିୟମିତ ଭାବରେ 3100 ଟଙ୍କା ଲୋକ ପାଇଲେ, ଚାଷୀ ବହୁତ ଖୁସି ଅଛନ୍ତି। ଆଉ ଏଭଳି ଯଦି ଆଗରୁ ଥାନ୍ତା, ଚାଷୀ କେବେ ଏଭଳି ଆତ୍ମହତ୍ୟା କରିନଥାନ୍ତେ ଆଉ ଓଡ଼ିଶା ଆହୁରି ଆଗକୁ ଯାଇଥାନ୍ତା।
ଏବେ ଆପଣଙ୍କର ଅଞ୍ଚଳର ମୁଖ୍ୟ ସମସ୍ୟା ଗୁଡ଼ିକ ବିଷୟରେ ଆପଣ ଟିକେ ଆମକୁ ଅବଗତ କରାନ୍ତୁ। ଆପଣ କେତେ ଦୂର ସମାଧାନ କରିପାରିବେ ଆପଣ ଭାବୁଛନ୍ତି ଆପଣଙ୍କର ଅଞ୍ଚଳରେ?
ସମସ୍ୟା ଅନେକ, ସମସ୍ୟା ଅନେକ। କାହିଁକି ଏଇଟା ବିଗତ ସ୍ୱାଧୀନତାର 76 ବର୍ଷଠୁ ସମସ୍ୟା ଲାଗି ଆସିଛି। ତା ଆଗରୁ ଥିଲା ବୋଲି ସ୍ୱାଧୀନତା କରାଗଲା, ତାପରେ ସମସ୍ୟା ଲାଗି ରହିଛି ଅଛି। ବିଗତ ସରକାର ସମୟରେ ମୁଁ ଗୋଟେ ପ୍ରଶ୍ନ କରିବି, ଗୋଟେ କଥା କହିବି ଆଜ୍ଞା। ଯେଉଁଦିନୁ ଡବଲ ଇଞ୍ଜିନ୍ର ସରକାର ଆସିଲା, ଯେଉଁଦିନୁ 2014 ମସିହାରୁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେତୃତ୍ୱ ନେଲେ, ସେଇଦିନୁ ଲୋକ କେଉଁ ଭଳି ଫେସିଲିଟି ପାଉଛନ୍ତି, ଯାହା ବି ଆଖି ଦିଶିଆ, ମାଆକୁ ସମ୍ମାନ ହଉ କି ବିଭିନ୍ନ କଥାରେ ହଉ, ଆଗରୁ ତ ଏଭଳି ହେଉନଥିଲା। ଯଦି ମୋଦି ଏଭଳି ବିକାଶ ଦେଖେଇଲେ, ଭାରତବର୍ଷକୁ ଏଭଳି ଆଗକୁ ନେଇଗଲେ, ଇଏ ଓଡ଼ିଶା ରାଜ୍ୟକୁ ଏଭଳି ଆଗକୁ ମୋହନ ମାଝୀଙ୍କ ନେତୃତ୍ୱରେ ନେଉଛନ୍ତି, ଆଗର ସରକାରମାନଙ୍କୁ କ'ଣ ସେଭଳି ସ୍କୋପ୍ ମିଳିନଥିଲା କି? ଆଗେ ବି ତ ଲୋକଙ୍କର ଟ୍ୟାକ୍ସ କଟା ହେଉଥିଲା, ଆଗେ ବି ତ ଗରିବ ଦୁଃଖୀଙ୍କର ଟ୍ୟାକ୍ସ ପଇସା ରାଜସ୍ୱକୁ ଆସୁଥିଲା। ଏବେ ଯଦି ମୋହନ ସରକାର, ଏବେ ଯଦି ମୋଦି ସରକାର ଦେଉଛନ୍ତି, ଠିକ୍ ଅଛି, ଲୋକ କହୁଛନ୍ତି କେଉଁଠୁ ଆଣିକି ଦେଉଛନ୍ତି, ଠିକ୍ ଅଛି, ଲୋକ ମୁଣ୍ଡରୁ ଡେଭଲପ୍ କରିକିରି ରାଜସ୍ୱ ପଇସାକୁ ଦିଆଯାଉଛି ଫଣ୍ଡିଂ। ଆଗରୁ ସେମାନେ କ'ଣ କରୁଥିଲେ? କାହିଁକି ନ ଦେଉଥିଲେ? ଆଗ ଲୋକ ଖାଉନଥିଲେ କି? ବସ୍ତ୍ର ବ୍ୟବହାର କରୁନଥିଲେ କି? ବାଇକ୍ ଚଢ଼ୁନଥିଲେ କି? ଗାଡ଼ି ଚଢ଼ୁନଥିଲେ କି? ତେଲ ପକାଉନଥିଲେ କି? ବିଭିନ୍ନ କଥା ଆଗରୁ ବି ତ ଥିଲା। ଆଗ ହିସାବ ନେବାର ଲୋକ ନଥିଲେ, ଆଗେ ଲୋକଙ୍କୁ କେବଳ ଭକୁଆ ବନଉଥିଲେ, କାବୁରେ ରଖୁଥିଲେ, ଠକୁଥିଲେ। ଠିକ୍ ନିର୍ବାଚନ ଆସିବ, ମାସେ ଭିତରେ ଠେଙ୍ଗା ଗୁଣ୍ଡା ଖଣ୍ଡା ପହଞ୍ଚିଯିବେ, ଡରେଇକିରି ଭୋଟ ନେଇକିରି ପଲଉଥିଲେ, ସବୁ ଅଫିସରକୁ ଡରେଇକିରି ରଖିଥିଲେ। ଆଗୁ ବି ତ ସରକାର ଥିଲେ, ଏଠି ସ୍କୁଲକୁ ମାଷ୍ଟର ନଥିଲା, କାହାର ଆଖି ଦେଖାଯାଉନଥିଲା।
ଆଗେ ବି ତ ସରକାର ଥିଲେ, ଏଠି ଲୋକଙ୍କୁ, ଚାଷୀକୁ ଆତ୍ମହତ୍ୟା କରିବାକୁ ପଡ଼ୁଥିଲା। ଆଗେ ବି ତ ସରକାର ଥିଲା, ଏଠି ଲୋକ ଦେଖୁନଥିଲେ କି ମାଆମାନଙ୍କୁ କିଭଳିଆ ଅନ୍ୟାୟ ଅତ୍ୟାଚାର କରାଯାଉଥିଲା? ସେଭଳି ହେଉନି। ସେଇ ପୂର୍ବ ସରକାର ଭଳି କିଛି ଯେଉଁମାନେ ଅମଣିଷ ଅଛନ୍ତି, ଏବେ ବି ସେ ଅମଣିଷ ପଣିଆ କାମ କରିବାକୁ ଚେଷ୍ଟା କରୁଛନ୍ତି। ସେହିଭଳିଆ ଲୋକଙ୍କୁ ବଳାତ୍କାର, ସେହିଭଳିଆ ଲୋକଙ୍କୁ କାତଳ, ଆତ୍ମସାତ କରି ଚାଲିଥିବେ। ସେଇଟାକୁ ଲୋପ କରିଦେବା ଏଇ ମୋହନ ସରକାରରେ।
ପଶ୍ଚିମା ଝଡ଼ ପରି ପଶ୍ଚିମ ଓଡ଼ିଶାରେ ଅନେକ ସମସ୍ୟା ମୁଣ୍ଡ ଟେକୁଛି, ଯଥା ସ୍ୱତନ୍ତ୍ର ରାଜ୍ୟ ପାଇବା, ଦାଦନ, ବେରୋଜଗାରୀ ଏବଂ ଅନ୍ୟାନ୍ୟ ସମସ୍ୟା, ଯାହା ପୂର୍ବରୁ ମଧ୍ୟ ଏହା ଗୋଟେ ଚାଲି ଆସିଛି। ଏହାକୁ ପ୍ରଶମିତ କିଭଳି କରାଯାଇପାରିବ?
ଦେଖନ୍ତୁ, ପୂର୍ବ ସରକାର ସମୟରୁ ଇଏ ଦାଦନ ସମସ୍ୟା ଥିଲା, ମୁଁ ତ ଏଇଆ କହୁଛି। କିନ୍ତୁ ପୂର୍ବ ସରକାର ସମୟ ଭଳି ଓଡ଼ିଶାରେ ଯେତେ ପଦବୀ ଖାଲି ଥିଲା, ରୋଜଗାର ଖାଲି ଥିଲା, ଦେଉନଥିଲେ। ବର୍ତ୍ତମାନର ସରକାର ତ ଆରମ୍ଭ କରିଛି, ବର୍ତ୍ତମାନର ସରକାର ତ ଆରମ୍ଭ କରିଛି। ଏବେ 18,000ରୁ ଉର୍ଦ୍ଧ୍ୱ ଶିକ୍ଷକ ନିଯୁକ୍ତି କଲେ। କେଉଁଠୁ ବାହାର ରାଜ୍ୟରୁ ଆସିଲେ କି ଯୁବକ ଯୁବତୀମାନେ? ଓଡ଼ିଶାରୁ ତ ଆସିଲେ। 1800 ପରିବାର, 18,000 ପରିବାର ଓଡ଼ିଶାରେ ଶାନ୍ତିରେ ବଞ୍ଚିଲେ କି ନାହିଁ? ଯିଏ ଜଣେ ଗୋଟେ ସ୍କୁଲରେ ଟିଚର ରହିବ, ଶିକ୍ଷକ ରହିବ, ସେ ଟିଚର ପରିବାରରେ ଗୋଟେ ଲୋକ କିଏ ଝାଡ଼ୁ ମାରିବା ପାଇଁ ରହିବ, କିଏ ଘର ପୋଛା ଲଗାଇବା ପାଇଁ ରହିବ, କିଏ ରୋଷେଇ କରିବା ପାଇଁ ରହିବ। ଦରକାର ପଡ଼ିଲେ ଗୋଟେ ଲୋକଙ୍କୁ ଚାକିରି ଦେଇକିରି ଦୁଇ ତିନି ପରିବାର ବଞ୍ଚିବେ ଗୋଟେ ରୋଜଗାରରେ। ତ ଆଜି ଆପଣ ଚିନ୍ତା କରନ୍ତୁ, 18,000 ଏଭଳି ଯଦି ଶିକ୍ଷକ ନିଯୁକ୍ତି କରାଯାଇଛି, ଡକ୍ଟର ଅଛନ୍ତି, ପୋଲିସ ବିଭାଗ ଅଛି, ବିଭିନ୍ନ ବିଭାଗ ଅଛି, ଲକ୍ଷ ଲକ୍ଷ ସଂଖ୍ୟାରେ ସରକାର ନିଯୁକ୍ତି ଦେବା ପାଇଁ କଥା ଦେଇଛନ୍ତି, ଚେଷ୍ଟା ଚଲେଇଛନ୍ତି, ନିଶ୍ଚିତ ଭାବରେ ହେବ।
ତେବେ ଆମର ଶେଷ ପ୍ରଶ୍ନ ଆପଣଙ୍କୁ, ଯୁବପିଢ଼ିଙ୍କୁ କ'ଣ ସନ୍ଦେଶ ଦେବେ?
ମୁଁ ଓଡ଼ିଶାର ସମସ୍ତ ଯୁବ ସମାଜ, ଯୁବକ ଯୁବତୀ, ଭାଇ ଭଉଣୀମାନଙ୍କୁ ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଦେଉଛି, ଭାରତୀୟ ଜନତା ପାର୍ଟିର ସରକାର, ଡବଲ ଇଞ୍ଜିନର ସରକାର, ଆମ ସମସ୍ତଙ୍କର ସରକାର। ଏ ମୋହନ ମାଝୀର ସରକାରରେ ଅବହେଳିତ କରାଯିବ ନାହିଁ। ନିଶ୍ଚିତ ଭାବରେ ବେରୋଜଗାର ଯୁବକ ଯୁବତୀମାନଙ୍କୁ ଯେଉଁଭଳି ରୋଜଗାର ପାଇବେ, ସେହିଭଳିଆ ଦିନ ରାତି ମୋହନ ସରକାର ଚେଷ୍ଟା କରୁଛନ୍ତି, ତତ୍ପରତା ଅଛନ୍ତି ଆଉ ନିଶ୍ଚିତ ଭାବରେ ସଫଳତା କରି ଦେଖାଇବେ। ଯଦି ସଫଳତା କରିବାର ନଥାନ୍ତା, ଆମ ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରୁଛନ୍ତି କି 2036 ମସିହା ପର୍ଯ୍ୟନ୍ତ ଓଡ଼ିଶା ଗୋଟେ ବିକଶିତ ଓଡ଼ିଶା ହେବ। ଏଥିରୁ ଆମେ ସମସ୍ତେ ଜାଣି ରଖିବା ଉଚିତ କି ନିଶ୍ଚିତ ଭାବରେ ସବୁ ରାସ୍ତାର ସମାଧାନ ଅଛି। ଓଡ଼ିଶା ଦୁଇ ଗୁଣାରୁ ଅଧିକ ବିକଶିତ ହେବ।
ଭୁବନେଶ୍ୱରରୁ ଜ୍ଞାନଚନ୍ଦ ମଲ୍ଲିକ, ସମୀକ୍ଷା ନ୍ୟୁଜ୍ ଲାଇଭ୍।